ନମସ୍କାର ପ୍ରିୟ ଓଡ଼ିଶାବାସୀ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛୁ। ପାରିବାରିକ କଳହକୁ ନେଇ ପୁଅକୁ ଛୁରୀ ଭୁସିଲା ବାପା। ପରିବାରରେ ଦୁଃଖ ଶୋକର ଛାୟା ଖେଳିଯାଇଛି। ଆମ ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥ। ଯଦି ଆପଣ ଜଗନ୍ନାଥଙ୍କ ଭକ୍ତ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଘଟଣାଟା ଘଟିଯାଇଛି କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା ଇଲାକା ମରିଆ ବିଲ ପଞ୍ଚାୟତ କୁମ୍ପୁଲେଇ ଗାଁର ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ପାରିବାରିକ କଳହରୁ ନିଜର ଜନ୍ମିତ ପୁଅକୁ ଛୁରୀରେ ଭୁସି ପକାଇଲା ଏବଂ ହତ୍ୟା କରି ବାପା। ମୃତକ ହେଲେ କ୍ଷୀରୋଦ ସାହୁ, 26 ବର୍ଷ ବୟସ ମାତ୍ର ପୁଅର। ହତ୍ୟାକାରୀ ବାପା ବିଭୂତି ସାହୁ, ବୟସ 55 ବୟସ। ଏ ବୟସରେ କିଭଳି ଭାବରେ ଏବଂ କ୍ରୂର ହୋଇପାରିଲା, ଆଶ୍ଚର୍ଯ୍ୟ କରିଛି ଅଞ୍ଚଳବାସୀଙ୍କୁ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତକାଲି କୌଣସି କାରଣରୁ ନେଇ ଉଭୟଙ୍କ ମଧ୍ୟରେ, ବାପ ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ବଚସା ହୋଇଥିଲା। ପରେ ବିଭୂତି ନିଶାସକ୍ତ ଅବସ୍ଥାରେ ଘରେ ପାଟିତୁଣ୍ଡ କରିବା ସହ ପୁଅ କ୍ଷୀରୋଦକୁ ମାରିବା ପାଇଁ ଇଟା ପଥର ପକାଇଥିଲା, ଯାହାକୁ ନେଇ କ୍ଷୀରୋଦ କଙ୍କଡ଼ାହାଡ଼ ଥାନାରେ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଥିଲା। ହେଲେ ତାଙ୍କୁ ନ୍ୟାୟ ମିଳିବା ବଦଳରେ ତାଙ୍କୁ ଗାଳି କରି ଘରକୁ ଫେରାଇ ଦେଇଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନୁରୂପ ଭାବରେ ଏବଂ ସକାଳୁ କ୍ଷୀରୋଦ ଥାନାରେ ଅଭିଯୋଗ କରି ଘରକୁ ଫେରୁଥିବା ବେଳେ ଘରକୁ ପହଞ୍ଚିଲା ମାତ୍ରେ ଘରେ ଜଲାଦ ବାପା ଉପରକୁ ଏକ ଛୁରୀ କରି ଭୁସି ପକାଇଲା ଏବଂ ହତ୍ୟା କରି ପକାଇଲା। ପରିବାର ଲୋକ କ୍ଷୀରୋଦକୁ ମୁମୂର୍ଷୁ ଅବସ୍ଥାରେ କାମାକ୍ଷାନଗର ମେଡ଼ିକାଲକୁ ଭର୍ତ୍ତି କରିଥିଲେ। ଡାକ୍ତର ଚେକ୍ କରିବା ପରେ ମୃତ ଘୋଷଣା କରିଥିଲେ। ପୋଲିସର ଅବହେଳାକୁ ନେଇ କ୍ଷୀରୋଦଙ୍କ ମୃତ୍ୟୁ ହୋଇଥିବା କ୍ଷୀରୋଦଙ୍କ ମା ଓ ଭାଇ ବୋହୂ ଏବଂ ଅଭିଯୋଗ କରିଛନ୍ତି। କ୍ଷୀରୋଦଙ୍କ ମେଡ଼ିକାଲରେ ମୃତ୍ୟୁ ହୋଇଥିବା ଖବର ପାଇ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ କାମାକ୍ଷାନଗର ମେଡ଼ିକାଲରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଏ ସଂକ୍ରାନ୍ତରେ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା ସୂଚନା ଦେଇଛନ୍ତି, ଗତକାଲି 112 ନମ୍ବରକୁ ଏକ ଫୋନ୍ କଲ୍ ଆସିଥିଲା। କମ୍ପୁଲେଇ ଗ୍ରାମର ଜଣେ ମହିଳା ଫୋନ୍ କରିଥିଲେ, ଘରେ ବାପା ଆକ୍ରମଣ କରୁଛନ୍ତି ପୁଅ ଉପରେ। ଏବଂ ଏହି ଖବର ପାଇ ପ୍ରାୟ ରାତି 11ଟା ସମୟରେ ପୋଲିସ ଯାଇ ଗାଁରେ ପଚରା ଉଚରା କରିଥିଲା ଏବଂ ପହଞ୍ଚିଥିଲା ବେଳକୁ ସମସ୍ତେ ଶୋଇପଡ଼ିଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ମୃତକଙ୍କ ପରିବାର ଦେଇଥିବା ଅଭିଯୋଗକୁ ଅପରାହ୍ନ 1:10 ମିନିଟରେ ପଞ୍ଜୀକରଣ କରାଯାଇଥିବା ବେଳେ ଯୁବକ ଜଣକ ଘରେ ପହଞ୍ଚିଥିଲେ। ପୁଅ ଥାନାରୁ ଫେରିବା ପରେ ପହଞ୍ଚିଥିଲେ ଏବଂ ବାପା ହତ୍ୟା କରିଥିବା ଥାନା ଅଧିକାରୀ କହିଛନ୍ତି। ମୃତ ହେଲେ ମୃତଦେହ କାମାକ୍ଷାନଗର ଉପଖଣ୍ଡ ମେଡ଼ିକାଲରେ ଥିବାବେଳେ ବ୍ୟବଚ୍ଛେଦ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଏଭଳି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିପରି ବାପା ନିଜ ପୁଅକୁ ମାରିବା ପାଇଁ ହାତ ଉଠିଲା ଏବଂ ଅଞ୍ଚଳବାସୀ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି। ନିଜ ଜନ୍ମ କଲା ପୁଅକୁ କିଭଳି ଭାବରେ ଏମିତି କେମିତି ସେ ହତ୍ୟା କରିପାରିଲା? ଏଭଳି ଜଘନ୍ୟକାଣ୍ଡ ପାଇଁ ସମସ୍ତେ ନିନ୍ଦା କରୁଛନ୍ତି। ଅଞ୍ଚଳବାସୀ ବାପାକୁ ଧିକ୍କାର କରିବା ସହ ଛି ଛାକର ମଧ୍ୟ କରୁଛନ୍ତି। ଅଞ୍ଚଳର ଲୋକମାନେ ବାପାକୁ ରାକ୍ଷସ କହିବାକୁ ମଧ୍ୟ ପଛାଇ ନାହାନ୍ତି। ଏଭଳି ଜଘନ୍ୟକାଣ୍ଡ କିପରି କରିପାରିଲା? ସେପଟେ ମା ଓ ଭାଇ ବାହୁନି କାନ୍ଦୁଛନ୍ତି ଏବଂ ଅଚେତ ହେଇଯାଉଛନ୍ତି। ଏଭଳି ଦୁଃଖ ଅବସ୍ଥାରେ କିଏ ବୁଝିବ କାହାର କଥା? ନିଜର ବାପା ପୁଅର ଶତ୍ରୁ ପାଲଟି ଯାଇଛି। କିଛି ଲୋକ ପୋଲିସକୁ ମଧ୍ୟ ଦୋଷୀ କହୁଛନ୍ତି। ଯଦି ଉପଯୁକ୍ତ ସମୟରେ ପୋଲିସ ପଦକ୍ଷେପ ନେଇଥାନ୍ତା, ଆଜି ସେ ଭେଣ୍ଡିଆ ପୁଅଟା ବଞ୍ଚିଥାନ୍ତା ବୋଲି ବୁଦ୍ଧିଜୀବୀମାନେ କଥାବାର୍ତ୍ତା ହେଉଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।